ଓଡ଼ିଶା ପୋଲିସର ୱେବସାଇଟ୍ ଖୋଲିଲେ ଏଥିରେ ଲେଖାଥିବା ଆପଣ ଦେଖିବେ କି ଆମେ ସେବା ଓ ସୁରକ୍ଷା ଯୋଗାଇ ଦେଉ। ହେଲେ ପ୍ରକୃତରେ ଥାନାକୁ ଅଭିଯୋଗ କରିବାକୁ ଆସୁଥିବା ବ୍ୟକ୍ତିମାନଙ୍କ ଅଭିଯୋଗ ରଖିବା ସହ ସେମାନଙ୍କ ସମସ୍ୟାର ତ୍ୱରିତ ସମାଧାନ ପାଇଁ ଅନେକ ପ୍ରକାର ପଦକ୍ଷେପ ନିଆଯାଉଛି। ହେଲେ ପ୍ରକୃତରେ କ'ଣ ବାସ୍ତବ ସ୍ଥିତି ସେଇଆ, ନା ଆଜି ବି ଗୋଟିଏ ସାଧାରଣ ଲୋକ ଥାନାକୁ ଯିବାକୁ ଡରୁଛି?
ସମ୍ମାନ ଭଳି କଥା ଅଧିକାରୀମାନେ କହୁଥିବା ବେଳେ ଆଉ କେତେକ ଥାନା ଅଧିକାରୀମାନେ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ତାଙ୍କର ଯେକୌଣସି କର୍ମଚାରୀ ସେଭଳି ବ୍ୟବହାର ସାଧାରଣ ଲୋକ ଭଳି, ମଣିଷ ଭଳି ବ୍ୟବହାର କରନ୍ତିନି।
ଯେଉଁ ପ୍ରକାର ବ୍ୟବହାର କରିବା କଥା ସେ ପ୍ରକାର ବ୍ୟବହାର ତାକୁ ନ କରି ଏଭଳିଆ ଭୟଭୀତ ଭାବରେ କଥାବାର୍ତ୍ତା କରି ଉଚ୍ଚ ବାଚରେ ଯେଉଁ ଲୋକ ଏଫଆଇଆର୍ ଦେବାକୁ ଥାନାକୁ ଯାଇଥିବ, ସେ ଲୋକ ପ୍ରଥମେ ଭୟଭୀତ ହେଇଯାଉଛି।
ପୋଲିସ ଅଧିକାରୀଙ୍କୁ ସତର୍କ କରାଇଲେ ହାଇକୋର୍ଟ। ଏତଲା ପଞ୍ଜୀକରଣ ନ କଲେ କାର୍ଯ୍ୟାନୁଷ୍ଠାନ। ଲୋକ ଅଭିଯୋଗ ନେଇ ଥାନାକୁ ଯାଉଛନ୍ତି, କିନ୍ତୁ ଥାନାରେ ଏତଲା ପଞ୍ଜୀକରଣ କରାଯାଉନାହିଁ। ଏପରି ଅଭିଯୋଗ ବଢ଼ି ଚାଲିଥିବା ବେଳେ ହାଇକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଏତଲା ପଞ୍ଜୀକରଣ ନ କଲେ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାର୍ଯ୍ୟାନୁଷ୍ଠାନ ନେଇ ସୁନିଶ୍ଚିତ କରିବେ ଡିଜିପି। ଜବାବ ଦାଖଲ ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ। ଡିସେମ୍ବର 21 ତାରିଖ ଦାଖଲ କରିବେ ସତ୍ୟପାଠ। ଡିସେମ୍ବର 22ରେ ମାମଲାର ପରବର୍ତ୍ତୀ ଶୁଣାଣି।
ଅଭିଯୋଗ କରିବାକୁ ଆସିଥିବା ଅଭିଯୋଗକାରୀଙ୍କ ପ୍ରତି ଥାନା ଅଧିକାରୀଙ୍କ ଉଚିତ ବ୍ୟବହାର ନ ହେବା ଯୋଗୁଁ ଏନେଇ ହାଇକୋର୍ଟରେ ଦୁଇଟି ମାମଲାର ବିଚାର ବେଳେ ହାଇକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି କି ପ୍ରକୃତରେ ଥାନାକୁ ଯାଉଥିବା ଅଭିଯୋଗକାରୀଙ୍କ ପ୍ରତି ପୋଲିସର କ'ଣ ଦାୟିତ୍ୱ ରହିବା ଦରକାର।
ଥାନା ଅଧିକାରୀଙ୍କ ବାବଦ ବ୍ୟବହାର ବାବଦରେ ମାନ୍ୟବର କୋର୍ଟ ଯାହା କହିଛନ୍ତି, ମୁଁ ସେଥିରେ ଏକମତ, ସମ୍ପୂର୍ଣ୍ଣ ଏକମତ ଯେ ସେଥିରେ ଯେଉଁ ଅଭିଯୋଗକାରୀ ଯେତେବେଳେ କୌଣସି ତଦନ୍ତ ବା ଲିଖିତ ଅଭିଯୋଗ ନେଇକି ଗଲେ ଥାନାକୁ, ତାଙ୍କୁ ଉପଯୁକ୍ତ ସହାୟତା ଦେବେ ଏବଂ ଆବଶ୍ୟକ ସ୍ଥଳେ କାଗଜ କଲମ ତାଙ୍କୁ ମଧ୍ୟ ଯୋଗାଇ ଦେବେ। ସିଏ ତାଙ୍କର ଲିଖିତ ଅଭିଯୋଗ କ'ଣ ଜବାବ ଥିବ, ସେଟାକୁ ଲିଖିତ ଭାବରେ ଦେବେ, ସେ ଲିଖିତ ଅଭିଯୋଗଟାକୁ ଗ୍ରହଣ କରିବେ।
ଯେତେବେଳେ ଥାନାର ଯିଏ ଅଧିକାରୀ କିମ୍ବା ଯିଏ DCO ରହୁଛନ୍ତି, ପ୍ରକୃତରେ ଥାନା ସହିତ ଯେଉଁଭଳି ଆମେ ବ୍ୟବହାର ପାଇବା କଥା ବ୍ୟବହାର ଆମେ ପାଇପାରୁନାହୁଁ। ଥାନାକୁ ଯିବୁ, ଥାନାକୁ ଯିବା ପରେ ଗୋଟେ ପଚାରିବେ ଯେ କାହିଁକି ଆସିଛ, କ'ଣ ପାଇଁ ଆସିଛ, ଏଇଟା ତାଙ୍କର ଆବଶ୍ୟକତା ନାହିଁ।
ଅସ୍ତରଙ୍ଗ ଥାନା ଓ ପାଟକୁରା ଥାନାରେ ଏତଲା ପଞ୍ଜୀକରଣ କରାଯାଇନଥିବା ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ଦୁଇଟି ମାମଲାକୁ ହାଇକୋର୍ଟ ଅତି ଗୁରୁତର ସହ ନେଇଛନ୍ତି। ହାଇକୋର୍ଟ କହିଛନ୍ତି, ଥାନାକୁ ଆସୁଥିବା ବ୍ୟକ୍ତିଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ କରିବା ଉଚିତ। ଲେଖିବା ପାଇଁ କାଗଜ କଲମ ଓ ବସିବା ପାଇଁ ଚୌକି ଦେବା ଆବଶ୍ୟକ। ରାୟରେ ଉଲ୍ଲେଖ କରାଯାଇଥିବା ଆଦେଶ ପାଳନ ପାଇଁ ନିର୍ଦ୍ଦେଶନାମା ଜାରି କରିବେ ଡିଜିପି। ଅଭିଯୋଗ ଆସିଲେ ତାକୁ ଗ୍ରହଣ କରିବାକୁ ପୋଲିସ ଅଧିକାରୀ ବାଧ୍ୟ। ଥାନାକୁ ଆସୁଥିବା ବ୍ୟକ୍ତିଙ୍କ ପ୍ରତି ଭଲ ବ୍ୟବହାର କରିବା ସହ ଅଭିଯୋଗ ଲେଖିବା ପାଇଁ ବ୍ୟବସ୍ଥା କରାଯିବ। ବିନା ମୂଲ୍ୟରେ ଏତଲା କପି ଅଭିଯୋଗକାରୀଙ୍କୁ ସମ୍ପୃକ୍ତ ପୋଲିସ ଅଧିକାରୀ ପ୍ରଦାନ କରିବେ। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।